କାହାକୁ ମିଳିବ ନୂଆ ହାଟ ପିଣ୍ଡି? ହାଟ ପିଣ୍ଡି ପାଇବାକୁ କିଏ ଯୋଗ୍ୟ? କେମିତି ହେବ ଯୋଗ୍ୟ ବ୍ୟବସାୟୀ ଚିହ୍ନଟ? ଉଦ୍ଘାଟନର 10 ଦିନ ପରେ ବି ଏଭଳି ଅନେକ ପ୍ରଶ୍ନ ଓ ଅସମାହିତ ବିବାଦ ଭିତରେ ଛନ୍ଦି ହୋଇଛି କଟକର ନବନିର୍ମିତ ଛତ୍ରବଜାର ଅର୍ବାନ ହାଟ। ଗୋଟିଏ ପଟେ ଖାଁ ଖାଁ ନୂଆ ହାଟପିଣ୍ଡି, କେଉଁଠି ମଦ ବୋତଲ ଗଡୁଛି ତ ଆଉ କେଉଁଠି ଷଣ୍ଢ ଶୋଇଛି। ଅନ୍ୟପଟେ ଏବେ ବି ରାସ୍ତା କଡ଼ରେ ହଇରାଣ ହେଉଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ତେଣେ ଏଥିରେ ଯୋଡ଼ି ହୋଇଛି ଆଉ ଏକ କେଁ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପିଣ୍ଡି ଟୋକନ ବାଣ୍ଟିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଧାୟକ କେଉଁ ଅଧିକାରରେ ଏହି ପିଣ୍ଡି ବଣ୍ଟନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ କଂଗ୍ରେସ କର୍ପୋରେଟର। ପିଣ୍ଡି ଆବଣ୍ଟନ ଦାୟିତ୍ୱ ସିଏମ୍ସିର ଥିବାବେଳେ ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ହେଲେ ବିଧାୟକ ସିଏମ୍ସି ଅଧିକାରୀଙ୍କ ବିନା ଅନୁମତିରେ ନିଜ ଦଳୀୟ ଲୋକଙ୍କୁ ପିଣ୍ଡି ଟୋକନ ବାଣ୍ଟିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ବିଧାୟକ କିଛି ଚିହ୍ନଟ ହୋଇଥିବା ବ୍ୟବସାୟୀଙ୍କୁ ଟୋକନ ବାଣ୍ଟିଛନ୍ତି। ଛତ୍ରବଜାର ଓ ମାଲଗୋଦାମ ବ୍ୟବସାୟୀଙ୍କୁ ନେଇ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। କମିଟି ଯେଉଁ ବ୍ୟବସାୟୀଙ୍କୁ ଚିହ୍ନଟ କରିବ, ସେମାନଙ୍କୁ ପିଣ୍ଡି ଆବଣ୍ଟନ କରାଯିବ।
ସିଏମ୍ସି ତରଫରୁ କୌଣସି ବଣ୍ଟା ଯାଇନାହିଁ କି କୌଣସି କାର୍ଯ୍ୟକ୍ରମ ସେଠି ନିଆଯାଇନାହିଁ। ବିଧାୟକ ନିଜେ ତରବରିଆ ଭାବେ ଟୋକନ ସେଠି ବାଣ୍ଟିଛନ୍ତି। ସିଏମ୍ସିର ଗାଇଡ଼ଲାଇନ୍ ଥିଲାବେଳେ, ସିଏମ୍ସିର ସର୍ଭେ ରିପୋର୍ଟ ଥିବାବେଳେ କେଉଁ ଉଦ୍ଦେଶ୍ୟ ନେଇକି ବିଧାୟକ କେଉଁ ଗାଇଡ଼ଲାଇନ୍ରେ ସେ ଟୋକନ ଗୁଡ଼ିକ ବାଣ୍ଟିଲେ, ତାହା ଏବେ ନିଶ୍ଚିତ ଭାବେ କୋଶ୍ଚିନ୍ ମାର୍କ ହେଇକି ଅଛି। ତାଙ୍କ ଦଳୀୟ ମନୋବୃତ୍ତିରେ ଦଳୀୟର କର୍ପୋରେଟର 36 37 ତାଙ୍କୁ ନେଇ ତାଙ୍କୁ ସେ ଟୋକନ ବି ଆଜି ସେ ଟୋକନଟି ମ୍ୟୁନିସିପାଲିଟିର ନା ସେ ଟୋକନଟି ପୂଜା କମିଟିର, ମୁଁ ବି ଆଜି ପର୍ଯ୍ୟନ୍ତ ସେଟା ପ୍ରଶ୍ନ ଇଏରେ ଅଛି।
ସେ ଟୋକନ ଯୋଉ 540 ନା କେତେ ଯୋଉ ବା 48 ଯାଇଛି ଆମର ବିଧାୟକ ମହୋଦୟ, ହଁ, ସେଦିନ ଉଠେଇଛି, ଫଟୋ ବି ହେଇଛି, ସେ କରିକି ସିରିଏଲ ହେଇଗଲା। ଯେତିକି ଘର ଅଛି ସେ ବସିଲେ। ଆମର ଗୋଟେ କ୍ରିୟାନୁଷ୍ଠାନ କମିଟି ହେଇଛି ଛତ୍ରବଜାର ମାଲଗୋଦାମ ମିଶିକିରି, ତ ସେ କମିଟି ରହି ତାର ତ୍ୱରାନ୍ୱିତ କରୁଛି। କିନ୍ତୁ ଲିଷ୍ଟଟା ଦେଉଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ, କାହିଁକିନା ଏଇଠି ଯେଉଁମାନେ ବସିଛନ୍ତି ଚିହ୍ନଟ କିଏ କରିବ? ଏଇ ଛତ୍ର ବ୍ୟବସାୟୀ ସଂଘ କରିବ।
ଗତ 16 ତାରିଖରେ ଛତ୍ରବଜାର ଅର୍ବାନ ହାଟକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 10 ଦିନ ପରେ ମଧ୍ୟ ଖାଁ ଖାଁ ଏହି ନବନିର୍ମିତ ପରିବା ମାର୍କେଟ। ବର୍ତ୍ତମାନ ସିଏମ୍ସି ପକ୍ଷରୁ 540ଟି ପିଣ୍ଡି ନିର୍ମାଣ କରାଯାଇଛି। ହେଲେ ବ୍ୟବସାୟୀଙ୍କ ସଂଖ୍ୟା ପାଖାପାଖି 800 ହେବ। ତେବେ ପିଣ୍ଡି କାହାକୁ ଆବଣ୍ଟନ ହେବ ଏବଂ କାହାକୁ ନାହିଁ, ତାହା ଚିହ୍ନଟ ହୋଇପାରୁନାହିଁ। ସେପଟେ ସିଏମ୍ସି ମେୟର କହିଛନ୍ତି, ବ୍ୟବସାୟୀ ସଂଘଙ୍କ ସହ ଆଲୋଚନା କରି କଟକ ମହାନଗର ନିଗମ ପକ୍ଷରୁ ହିଁ ପିଣ୍ଡି ଆବଣ୍ଟନ କରାଯିବ, ଆଉ କେହି ଏହା କରିପାରିବେ ନାହିଁ। ତେବେ ବିଧାୟକ ପିଣ୍ଡି ଟୋକନ ବାଣ୍ଟିବା ବାବଦରେ ମୁହଁ ଖୋଲି ନାହାନ୍ତି ମେୟର। ସେପଟେ ବିଧାୟକ ସୌଭିକ କହିଛନ୍ତି, ଅର୍ବାନ ହାଟରେ କେବଳ ପଞ୍ଜୀକୃତ ଭେଣ୍ଡରଙ୍କୁ ଥଇଥାନ କରାଯାଉଛି।
ଡିଷ୍ଟ୍ରିବ୍ୟୁସନ ଏମିତି ୱାନ୍ ଫର୍ମୁଲା, ଯେଉଁମାନେ ଦୋକାନୀ ବସନ୍ତି ତାଙ୍କ ରେକର୍ଡ଼ ଅଛି, ସେମାନଙ୍କୁ ଦିଆଯିବ। ଆଉ ଡିଷ୍ଟ୍ରିବ୍ୟୁସନ୍ କ'ଣ?
ସାର୍, ଏଇଟା ସିଏମ୍ସି କରିବ, ଡିଷ୍ଟ୍ରିବ୍ୟୁସନଟା କିଏ କରିବ?
ସିଏମ୍ସି କରିବ। ସିଏମ୍ସି ସମସ୍ତଙ୍କୁ ନେଇ କରିବ। ଏଇଟା ତ ଯେଉଁଥିରେ ମାନ୍ୟବର ଲୋକାଲ ବିଧାୟକ ବି ରହିବେ, କର୍ପୋରେଟର ଭାଇମାନେ ରହିବେ, ପୂଜା କମିଟି ମାନେ ରହିବେ, ଉଭୟ ପୂଜା କମିଟି ମାନେ ରହିବେ ଏବଂ ଆଡ଼ମିନିଷ୍ଟ୍ରେଟିଭ ପ୍ରୋସେସ୍ ରହିବ।
ବିଧାୟକ କିଛି ଟୋକନ ବାଣ୍ଟିଛନ୍ତି, ତାକୁ ନେଇକି ଗୋଟେ ଇସ୍ୟୁ ହେଉଛି।
ମୁଁ ସେ ସମ୍ପର୍କରେ କିଛି ଧାରଣା ନାହିଁ।
ଯାହା ଆଗରୁ ମିଟିଂରେ ଫାଇନାଲ୍ କରାଯାଇଥିଲା, ଯେଉଁମାନେ ରେଜିଷ୍ଟର୍ଡ ଭେଣ୍ଡର ଅଛନ୍ତି ସେଇମାନଙ୍କୁ ହିଁ ସେ ଜାଗାରେ ଥଇଥାନ କରାଯାଉଛି।
ଅର୍ବାନ ହାଟ ଆରମ୍ଭରୁ ବିବାଦ ଦେଖାଦେଇଥିବା ବେଳେ ଏବେ ଅନିଶ୍ଚିତତା ଭିତରେ ଶହ ଶହ ବ୍ୟବସାୟୀ। ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।